ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ତ ଏଇଟା ଦେଖୁନ୍, ମୁଇଁ ଗାଧେଇକିରି ଆସିଲି ଆଉ ଉପରକେ ଯାଇଛେଁ, ଉପରକେ କପଡ଼ା ଲତା ଶୁଖେଇ ଆସି। ତ ଏଇଟା ମୁଇଁ ଟିକେ ଭିଡ଼ିଓ କରି ପକେଇଛେଁ। ଦେଖୁନ୍, ଏଇଟା 7 ବଜେ ଆଡ଼େ ଏନ୍ତା ହେଇଥିବା ନ। ତ ମୁଇଁ ଗାଧେଇକିରି ତ 6, 6:30 କେ ଘରକେ ପଲେଇ ଆସୁଛେଁ। ଫିର୍ ବି ଏଇଟା ପୂଜା କଲି ଆଉ ଉପରକେ ଶୁଖେଇ ଗଲି। ତ ଦେଖୁନ୍, କେତେ କୁହୁଡ଼ି ଯେ ବହୁତ କାକର ପଡ଼ିଥିସି କି ନି ଏନ୍ତା ମାସେ, ଏନ୍ତା ଶୀତ ମାସେ। ତ ଟିକେ ଛାଡ଼ିକିରି ଶୁଖାମିର ବୋଇଲି ଆଉ ଆଗ ମହାପୁରୁଟା କରିନେସି ବେଲି ମହାପୁରୁ କରି ସାରିଲି ଆଉ ତାପରେ ଉପରକେ ଏଇଟା ଶୁଖେଇ ଯାଇଛେଁ। ଦେଖୁନ୍, ଆଉ କେତେ କୁହୁଡ଼ି କରିଛେ ଦେଖୁନ୍, ପୁରା କିଛି ବି ହେନ୍ତା ଦିଶବା ନାଇଁ ବା, ଏଇଟା ପୁରା ଅନ୍ଧାର ବାଇ ଦିଶୁଛେ। ଆଉ ଶୀତ କଲେ ତ ବେଶୀ ହେନ୍ତା ହେସି, ଇଆଡ଼େ ତ କମ୍ ଶୀତ କରୁଛେ, ବେଶୀ ଶୀତ ନୁହେଁ କରି ତାଲି, ଫିର୍ ବି କେତେ କୁହୁଡ଼ି କରିଛେ ଦେଖୁନ୍। ସକାଳୁ ସକାଳୁ ଏଇଟା ଏନ୍ତା କରିଛେ। ଆଉ ତାପରେ ପାରାମାନେ ବି ହେଟା ଥିଲେ ଯେନ୍ ଆମେ ଭିଡ଼ିଓ ଟିକେ କର୍ମି ବୋଲି ପାଖ୍କେ ଗଲେ କି ପାରାମାନେ ଉଡ଼ିକରି ପଲାଲେ। ଆଉ ଇଟା ଦେଖୁନ୍, ତଲ୍କେ ଫିର୍ ମୁଇଁ ପଲେଇ ଆସ୍ଲି। ତାପରେ ସୋହର ବାପା ଝୁରି ଆନିଥିଲେ। ତ ମୁଇଁ ତ ଆପଣମାନଙ୍କୁ କହିଛେଁ ବି, ଆମେ 5 ଦିନ ଖାଲି ମାନସୁଁ କାର୍ତିକ୍ ମାସେ ସମସ୍ତେ ଘର ଯାକିରି ବୋଲିକରି। ତ ସେଟା ଝୁରି ଆନିଥିଲେ ବେଲେ ଛୋଟ ଛୋଟଟା ବେଲେ କିନି ଖରାପ ହେଇଯିବା ବୋଲି ସେଟାକେ ଆଘ ରାନ୍ଧି ନେଲି। ମୁଇଁ ତଲ୍କେ ଉତରିଲି, ତାପରେ ମହାପ୍ରଭୁ ତ କରିକିରି ଉପରକେ ଶୁଖେଇ ଯାଇଥିଲି। ତାପରେ ଚାହା ପାଏନ୍ ପିଇଲି, ତାପରେ ରନ୍ଧା ବଢ଼ା ପଛେ କର୍ମିନ। ସେ ଝୁରିକେ ମୋର୍ ଶାଶୁ ବାଛି ନେଲେ ସବୁକେ, ତାପରେ ଏଟା ରାନ୍ଧି ନେଲୁ। ଆଉ ଫିର୍ ବାକି ରନ୍ଧା ବଢ଼ା ମୁଇଁ ଏଇଟା ଫିର୍ ପଛେ ଦାଏଲ୍ ଦୁଲା ରାନ୍ଧୁଛେଁ। ଆଉ ଦାଏଲ୍ ଯେତେବେଲେ ଦେଖିଲି ଲଗାମି ବୋଲିକିରି, ଦାଏଲ୍ ଡବାରେ ସରିଯାଇଥିଲା। ତ ବଡ଼୍ ଡବାଟାକେ ମୁଇଁ ଦାଏଲ୍ ରଖିଥିସି, ତାପରେ ଛୋଟ୍ ଡବା ଥୁଁ ବାହାରେ ରଖିଥିସି, ଆଉ ସେ ବଡ଼୍ ଡବା ଥୁଁ ମୁଇଁ ଗୁଡ଼ାଦୁ ବି ଜହଟା କିନି ବଡ଼୍ ଡବାଟାକେ ରଖିଥିସି। ଆଉ ସେ ଛୋଟ୍ ଡବାଟାକେ ମୁଇଁ କମ୍ କମ୍ ଦାଏଲ୍ ମାନେ ବାହାର କରିକିରି ରଖିଥିସି, ଯେନ୍ଟାକି ସବୁଦିନ ଲଗାସି। ତ ସେଟା ସରିଯାଇଥିଲା ବେଲେ ଛୋଟ୍ ଡବା ଥୁଁ ଦାଏଲ୍ ଗୁଡ଼ାଦୁ ରୁକୁଥିଲି। ହେଟା ମୁଗ୍ ଦାଏଲ୍କେ ଭାଜି କରି ଦଲିକରି ରଖିନେଇଥିସୁଁ 1.5 କେଜି, 2 କେଜି ବାଗିର୍ ହେନ୍ତା। ଆଉ ତାପରେ ଗୁଡ଼ାଦୁ ହେନ୍ତା ରାନ୍ଧୁଥିସୁଁ, ବହୁତ ଦିନ ପଲେଇ ଯାଏସି। ଆଉ ଆମେ ତ ଏକ୍ଲା ଖାଉଥିଲେ, ବହୁତ ଦିନ ଏନ୍ତା ପଲେଇ ଯାଏସି। ଆଉ ତରକାରୀ କେକଣା ରାନ୍ଧ୍ମି ଯଦି ବେଲେ ସୋହର ବାବା ମୁଇଁ ଥିମୁ ବେଲେ ଏକ୍ଲା, ମୋର୍ ଶାଶୁ ଶ୍ୱଶୁର ଯଦି ଆମର୍ ନାଇଁ ଖାଉଥିବେ ବେଲେ ଦାଏଲ୍ ରାନ୍ଧ୍ଲେ ତରକାରୀ ଇ କାଣା ତରକାରୀ ରାନ୍ଧ୍ଲେ ଦାଏଲ୍ ନାଇଁ ବି ରାନ୍ଧେ। ଆଉ ସେମାନେ ଖାଉଥିଲେ ଯେ ଜାଣା ରାନ୍ଧ୍ଲେ ବି ଦାଏଲ୍ ଟିକେ ରାନ୍ଧ୍ଲେ ଯେ। ତ ଆମେ ଏକ୍ଲା ଖାଉଥିଲେ ଦାଏଲ୍ ବେଶୀ ମୁଇଁ ନାଇଁ ରାନ୍ଧେ ବି। ତରକାରୀ ଯଦି ରାନ୍ଧ୍ଲି କି ଲେଥା ଟିକେ ରାନ୍ଧ୍ଲି ବେଲେ ଦାଏଲ୍କେ ଆଉ ନାଇଁ ରାନ୍ଧେ। ତ ଆଉ ଏଇଟା ଦେଖୁନ୍, କପଡ଼ା ଲତା ଏଇଟା ସନ୍ଧ୍ୟା ବେଲେ ଟାଇମ୍ ଏ। ମୁଇଁ ସକାଲେ ହେନ୍ତା ଭିଡ଼ିଓ ଟିକେ କରିଥିଲି, ତାପରେ ରନ୍ଧା ବଢ଼ାର ଆଉ କିଛି ବି ଭିଡ଼ିଓ ନାଇଁ କରିନ। ବହୁତ କମ୍ ଛୋଟେ ଭିଡ଼ିଓ ଏଇଟା, 5 ମିନିଟିଆ ଭିଡ଼ିଓଟେ ଏଇଟା ହେଇଛେ। ତ ଭାବିଲି କରିଛେଁ ତ ଦେଇନେସି ବୋଲିକିରି। ତ ଏଇଟା ସବୁ କପଡ଼ା ଲତା ଫିର୍ ଶୁଖି ଯାଇଥିଲା ନା, 4:30, 5 ବାଜିକି ମୁଇଁ ଚଉତୁଛେଁ। ତ ମୁଇଁ ଉଲିକିରି ତ ଆନିକିରି ରଖିନେଇଥିଲି। ରନ୍ଧା ବଢ଼ା ସାର୍ସି କି କପଡ଼ା ଲତା ସବୁକେ 10:30, 11 ବଜେ ତକ୍ ମୁଇଁ ଉଲିକିରି ଆନ୍ସି ଆଉ ରଖିନେଇଥିସି। ସୁସ୍ତା ମୁଇଁ ଚଉତୁଥିସି ନ ବେଲୁ ବେଲ୍ ତକ୍। ତ ଏଇଟା ମୁଇଁ ଫିର୍ ଦେଖୁନ୍ ଚଉତି ନଉଛେଁ ସବୁ କପଡ଼ା ଲତା, ଯେମିତି ପଟାଖଟେ ସବୁଆଡ଼େ ପଡ଼ିଥିଲା, ତ ଏଇଟାକେ ମୁଇଁ ଚଉତି ନଉଛେଁ। ଆଉ ମୋର୍ ଗୁଟେ ସବସ୍କ୍ରାଇବର୍ଟେ କମେଣ୍ଟ କରିଥିଲେ ଯେ ତୁମେ ମୁଇଁ ଯେନ୍ ବଜାରର ଭିଡ଼ିଓ ନାଇଁ ଦେଖିଥିଲି କେନ୍ ରାମପୁର ବୋଲିକିରି ପଚରେଇଥିଲେ। ତ ଆମର୍ ପାଖେ ଅଛି ପଣକିଟାଲ, ତ ପଣକିଟାଲ ଡେଗବେ, ତାପରେ ନେକେନପାଲି ଆସ୍ବା, ନେକେନପାଲି ନୁ କରି ସେ ରାମପୁର ଅଛି। ତ ଆପଣମାନେ ଯଦି ପାଖର୍ ଆଖର୍ ହେଇଥିବେ ବୋଲେ ଜାନିପାରବେ, ଆଉ ଧୁରିଆ ହେଇଥିବେ ବୋଲେ ତ ନାଇଁ ବି ଜାନିପାରନ୍। ନେକେନପାଲି ପାଖେ ଅଛି ରାମପୁର। ତ ସେ ରାମପୁର ବଜାର ବସ୍ସି ମଙ୍ଗଳବାର ଦିନ, ସବୁ ମଙ୍ଗଳବାର ବଜାର ବସ୍ସି। ଆଉ ଆମଟା ସବୁ ମଙ୍ଗଳବାର ବଜାର ଯାଏସନ୍। ଯଦି କେନ୍ ଅସୁବିଧା କି କେନ୍ କାମ୍ ଥିବା ବେଲେ ଭେଲ୍ ନାଇଁ ଯାନ୍, କି ଯଦି ମାନେ ସାମାନ ଯଦି କିଏ ଯଦି ଘରକେ ଆଣି ନେବେ ଦୁକାନ୍କେ ବେଲେ ନାଇଁ ଯାନ୍, ହେଲେ ସବୁ ମଙ୍ଗଳବାର ବଜାର ଯାଏସନ୍। ତ ମୁଇଁ କହେଲି ସୋହର ବାପାକେ, ଫୋନ୍ ତ ନେଇଛ, ଭିଡ଼ିଓ ଟିକେ କରିକିରି ଆନ ବୋଲିକିରି କହେଲି। ତ ସେମାନଙ୍କୁ ମୁଇଁ ଘରେ ନାଇଁ କହି, ସେମାନଙ୍କୁ ମୁଇଁ ଫୋନ୍ କରିକିରି କହେଲି, ଫୋନ୍ ନେଇଛ ବେଲେ ଭିଡ଼ିଓ ଟିକେ କରିକିରି ଆନ ଦେମି ବୋଲିକିରି। ତ ସେଟା ଆଣିଥିଲେ ବୋଲିକିରି ମୁଇଁ ଆପଣମାନଙ୍କୁ ଦେଖେଇ ପାରିଲି। ଆଉ ଟିକେ କମ୍ ସେଟା ବି ବେଶୀ ଭିଡ଼ିଓ ନାଇଁ କରିଥାଇ, ସେମାନେ ଟିକେ ଟିକେ କରିଥିଲେ, ତ ମୁଇଁ ଦେଇଥିଲି। ତ ସେମାନେ ଜଣେ ମୋର୍ ସବସ୍କ୍ରାଇବର୍ଟେ ପଚରେଇଥିଲେ ବେଲେ ମୁଇଁ ଏଇଟା କହି ନଉଛେ, ନେକେନପାଲି ପାଖେ ଯେନ୍ ରାମପୁର ନେ ଅଛି କେଁ, ସେ ରାମପୁରନୁ ବଜାର ବସ୍ସି, ସବୁ ମଙ୍ଗଳବାର ବଜାର ବସ୍ସି। ତ ସେନ୍କେ ଆମର୍ଟା ଯାଏସନ୍ ସବୁଥର ସବୁ ମଙ୍ଗଳବାର ବଜାର। ଆଉ ଜଣେ ବି କମେଣ୍ଟ କରିଥିଲେ, କାର୍ତିକ୍ ମାସେ ବି ମାଛ ଖାଏସ କେଁ ବୋଲିକରି। ତ ଆମେ କାର୍ତିକ୍ ମାସ ଯାକିରି ନାଇଁ ମାନୁ, ଖାଲି କାର୍ତିକ୍ ମାସେ 5 ଦିନ ଲାଷ୍ଟକେ ମାନସୁଁ, 5 ଦିନ ଖାଲି ମାନସୁଁ, ଆଉ ବାକି ସବୁଦିନ ଖାଏସୁଁ। ତ କମେଣ୍ଟ କରିଥିଲେ, ତ ମୁଇଁ ଏଇଟା କହି ନଉଛେଁ। ରିପ୍ଲେରେ ସବୁ ମାନେ କ୍ଲିୟର୍ ସେ ବତେଇ ନାଇଁ ହୁଏ କି ଲେଖି ନାଇଁ ହୁଏ କି ଯେତେବେଲେ କମେଣ୍ଟ କରସନ୍, ରିପ୍ଲେ ଯେନ୍ ଦେମୁ, ହଁ କି ନାଇଁ କି ହେନ୍ତା କି thank you ହେତ୍କି ଲେଖି ହେସି, ବାକି ସବୁ ତ ଡିଟେଲ୍ସରେ ଲେଖି ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଏଥିରେ କହି ନଉଛେଁ।
ଆଉ ଇଟା ଦେଖୁନ୍, ଇଟା ସନ୍ଧ୍ୟା ବେଲେ ଟାଇମ୍ ହେଇଯାଇଥିଲା 4, 4:30 ବଜେକେ। ମୁଇଁ ହେଟା ସବୁ କପଡ଼ା ଲତାକେ ଚଉତୁଥିଲି। ଓଲିକରି ତ ଆଣିଥିଲି 11 ବଜେନୁ, ବାକି ସବୁଆଡ଼େ ପକାପୁକି କରିକିରି ଖଟେ ଥୁଇ ନେଇଥିଲି। ତ ସେଟାକେ ଫିର୍ ମୁଇଁ ଟିକେ ଚଉତି ପକାସି ବେଲି ଆଉ ତାପରେ ଯେ ରାନ୍ଧୁଛେଁ। ହେଟା ଦେଖୁନ୍, ସକାଲର ତରକାରୀ ଥିଲା। ଶୀତ ମାସେ ତରକାରୀ ଟିକେ ଥୁଇ ନେଲେ କିନି ଆଉ ରାତି କରବାର୍ କେ ନାଇଁ ପଡ଼େ। ନହେଲେ ତରକାରୀ ଫିର୍ ରାତି କରବ ବେଲେ କଦରା ଲାଗ୍ସି କରବାର୍ ଲାଗି, ଆଉ ସବୁଦିନ କରବାର୍ କେ ହିଁ ପଡ଼୍ସି। ରୁଟି ତରକାରୀ ଖାଏସନ୍ ମୋର୍ ଶାଶୁ ଶ୍ୱଶୁର, ତ ସେଥିର୍ ଲାଗି। ଆଉ ତରକାରୀ ଯଦି ବେଶୀ ଥିବା ସକାଳର ବେଲେ ମୁଇଁ ମୋର୍ ଲାଗି ବି ରୁଟି କରି ପକାସି, ଆଉ ସୋହନର ବାପା ଲାଗି ଏକଲା ଭାତ ରାନ୍ଧି ଦେସି। ସେମାନେ ରୁଟିକେ ଟିକେ ହେତେ ବୋଧ ନାଇଁ ହନ୍, ପସନ୍ଦ ନାଇଁ କରନ୍, ଭାତ ଯୁଡ଼େ ଯେନ୍ତେ ବି ହଉ ଖାଏଲେ ଯେ। ଆଉ ରୁଟିକେ କେନ୍ତା ଯେ କର୍ମି କେଁ ବେଲେ ପୁରୀ କର୍ ବଲସନ୍, ତ ସେଥିର୍ଲାଗି ମୁଇଁ ତାହାକୁ ନାଇଁ ମନ୍ ଧରେ କି ନାଇଁ ବୋଲେ ତାକର୍ ଲାଗି ଭାତ ଯୁଡ଼େ ରାନ୍ଧିଦେଲେ ମୋର୍ ଲାଗି ମୁଇଁ ଜାଣା ବି କରେ କର୍ସି, ରୁଟି କରେ କି ଜାଣା କରେ। ଆଉ ପୁରୀ ମତେ ବେଶୀ ଭଲ୍ ନାଇଁ ଲାଗେ, ପୁରୀ ମୁଇଁ ଜହ ନାଇଁ ଖାଏ। ଆଉ ମତେ କେନ୍ତା କି ଶୁଖା ରୁଟି ଯେତ୍କି ଭଲ୍ ଲାଗ୍ସି, ତେଲ୍ ଦେଲା ରୁଟି କି ପୁରୀ ହେତେ ଭଲ୍ ନାଇଁ ଲାଗେ। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଆଉ ଦେଖୁନ୍, ପୁଟଲ୍ ଭଜାରେ ମୁଇଁ କିଛି ବି ଏନ୍ତା ନାଇଁ ଦିଏ, ହଲ୍ଦି, ନୁନ୍, ମିର୍ଚା, ତେଲ୍, ସୋର୍ଷ ଦେଇକିରି ଭାଜି ନେମି। ଆଉ ପୁଟଲ୍ ଭଜା ଭାତ ରାନ୍ଧଲି, ସକାଳର ତରକାରୀ ଥିଲା। ତ ଚାଲୁନ୍ ଫିରି ଭିଡ଼ିଓକେ ବି ଇନୁ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ, କମେଣ୍ଟ କରବା ଟିକେ ନାଇଁ ଭୁଲବେ। ଦେଖା ହେମା ଫେର୍ ଗୋଟିଏ ନୂଆ ଭିଡ଼ିଓ ସାଙ୍ଗେ।